Welcome to Super Vlog. ଆଜ ମୁଁ ଆସି ପହଞ୍ଚିଗଲି ଅନୁଗୁଳ ଷ୍ଟେସନରେ। ତ କାହିଁକି ଆସିଲି ଅନୁଗୁଳ ଷ୍ଟେସନ, କୁଆଡ଼େ ଯାଉଛି, ତ ଆଗକୁ ଦେଖିଲେ ଜାଣିବେ। ତ ପ୍ଲିଜ୍ ସ୍କିପ୍ ନ କରିକିନି ଖାଲି ଆଗକୁ ଭିଡ଼ିଓ ଦେଖ। ଚାଲ, ମୋର ଟ୍ରେନ୍ ଟାଇମ୍ ହେଇଗଲାଣି, ପାଖାପାଖି 5ଟା ପାଖାପାଖି ହେଇଗଲାଣି। ଟିକେଟ୍ ଫିକେଟ୍ କାଟିବା, ତାପରେ ଜାଗା ଉପରେ ପହଞ୍ଚିସାରିଲା ପରେ ମୁଁ ଆପଣଙ୍କୁ ଜଣେଇବି ଆଜି ମୁଁ କୁଆଡ଼େ ଯାଉଛି। ମୁଁ ଏକୁଟିଆ ଯାଉନି, ମୋ ସହିତ ମୋ ସାଙ୍ଗ ଅଛି ସୁଜି। ତ ଚାଲନ୍ତୁ, ଫାଇନାଲି ଆମେ ଆସିକିନି ପହଞ୍ଚିଗଲୁ ଷ୍ଟେସନରେ। ଟ୍ରେନରେ ବସିବା, ତାପରେ ପହଞ୍ଚିଲା ପରେ ସେଠି ମୁଁ ଆପଣଙ୍କୁ ଜଣେଇବି ଆମେ ଆଜି କୁଆଡ଼େ ଯାଉଛୁ, ବୁଝିଲ କି? ତ ଫାଇନାଲି ଟ୍ରେନ୍ ଆସିକିନି ପହଞ୍ଚି ସାରିଛି। ତ ଚାଲନ୍ତୁ, ଆମେ ଆମ ସିଟ୍ରେ ଯାଇକିନି ବସି ପଡ଼ିବା। 5ଟା 30ରେ ଟ୍ରେନ୍ ଛାଡ଼ିବ। ଦୌଡ଼ି ଦୌଡ଼ି ମୁଁ ଆସି ସିଟ୍ ପାଖରେ ବସିଲା ବେଳକୁ ଭାଇ ଜଣେ ବସି। ଫାଇନାଲି ଟ୍ରେନ୍ ଧୀରେ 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 ଗନ୍ତବ୍ୟ ସ୍ଥଳକୁ ଗତି କଲା। ଜୟ ଜଗନ୍ନାଥ। ତ ଗାଇଜ୍, ଫାଇନାଲି ମୁଁ ଆସି ପୁରୀରେ ପହଞ୍ଚିଗଲି। ତ ମୁଁ କହିଥିଲି ନା ସ୍ପଟ୍ ଉପରକୁ ଗଲେ କହିବି। ତ ମୋର ପୁରୀ ଆସିବାର ପ୍ରୋଗ୍ରାମ୍ ଥିଲା। ତ ଫାଇନାଲି ମୁଁ ଆସିକିନି ପୁରୀରେ ପହଞ୍ଚିଗଲି। ଆପଣମାନେ ଦେଖିପାରୁଥିବେ, ଏପଟ ସାଇଡ଼୍ ହେଉଛି ସି ବିଚ୍। ମୋ ସହିତ ଅଛି ସୁଜି, ଆଜା। ମୋ ସହିତ ଅଛି ମୋ ଫ୍ରେଣ୍ଡ ସୁଜି। ଆମେ ବାହାରିଲୁ ରୁମ୍, ବୁଝିଲ କି? ଚାଲ, ରୁମ୍ରେ ସିଧା ଦେଖା ହେବ ଆଉ ସନ୍ଧ୍ୟାବେଳେ ମନ୍ଦିର ଦର୍ଶନ କରିବା। କ'ଣ କହୁଛୁ? ଚାଲ। ତ ଫାଇନାଲି ଗାଇସ୍, ଆମେ ରୁମ୍କୁ ପହଞ୍ଚିଗଲୁ। ତ ଏଇଠି ଆପଣ ଦେଖିପାରୁଥିବେ, ଇଏ ହେଉଛି ଆମ ହୋଟେଲ ଟୁରିଷ୍ଟ ହୋମ୍। ତ ଚାଲନ୍ତୁ, ଭିତରକୁ ଯିବା। ଭିତର ଏଣ୍ଟାର କିଛି ଏମିତି ଥିଲା। ତ ଭାଇ, ଆପଣଙ୍କ ନାଁଟା କ'ଣ କହିଲେ? ହୋଟେଲର ମ୍ୟାନେଜର ରାଜେଶ ଭାଇ। ତ ସେ ଆମକୁ ଗୋଟେ ରୁମ୍ ବି ଦେଇଦେଲେ। ତ ସିଧା ରୁମ୍କୁ ଯିବା, ତାପରେ ଟିକେ ଫ୍ରେଶ୍ ଫ୍ରାସ୍ ହେଇକିନି ଡାଇରେକ୍ଟ ମନ୍ଦିରକୁ ବାହାରିବା, ବୁଝିଲ କି?